କ'ଣ ଆପଣ ଜାଣିଛନ୍ତି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ହେବା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ ହେଇଥାଏ, ସେତିକି ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ ସେ ଭିଡ଼ିଓକୁ ଠିକ୍ ଭାବେ ଅପଲୋଡ଼ କରିବା? ମୋର କହିବାର ମାନେ, ଆପଣ ଯଦି ଭୁଲ ଭାଲ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ କେବେ ଭାଇରାଲ ହେବନି, ସେ ଆହୁରି ଡାଉନ୍ ହେଇ ହେଇଯିବ, ଜମା ବି ର୍ୟାଙ୍କ କରିବନି। ଭିଡ଼ିଓ ଅପଲୋଡ଼ କଲାବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଆଉ କେଉଁ ଟ୍ରିକ୍ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ଆଉ କେଉଁ କେଉଁ ୱେ ଦେଇକି ଭିଡ଼ିଓ ଅପଲୋଡ଼ କରିବାକୁ ହୁଏ, ମାନେ ଭିଡ଼ିଓ ଅପଲୋଡ଼ କରିବାର ଏସିଓ କ'ଣ? ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣ ବି ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଅପଲୋଡ଼ କଲା ପରେ ଆପଣଙ୍କ ସେ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତ ଆପଣ ଏମିତି କ'ଣଟା ଭୁଲ କରୁଛନ୍ତି? ଏମିତି ନୁହଁ ତ ଆପଣ ସେ ଭିଡ଼ିଓକୁ ଠିକ୍ ଭାବେ ଅପଲୋଡ଼ ହିଁ କରୁନାହାନ୍ତି, ସେଥିପାଇଁ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚରେ ହିଁ ଆସିବାକୁ ଦଉନି, ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ ହିଁ କରୁନି? ତ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଆଜି ଆପଣଙ୍କୁ କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଟାଇଟେଲ୍ ଲେଖିବେ, କେମିତି ଡେସ୍କ୍ରିପସନ୍ ଲେଖିବେ, କେମିତି ଭିଡ଼ିଓରେ ଟ୍ୟାଗ୍ସ ଲଗେଇବେ, ଏ ଟୁ ଜେଡ୍ ସବୁ କିଛି କହିବି। ବାସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଯଦି ଆପଣ ବି ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, କାରଣ ମୁଁ ଏହି ଚ୍ୟାନେଲରେ ୟୁଟ୍ୟୁବ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ବିଷୟରେ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆମକୁ ତିନିଟା ଜିନିଷ କରିବାର ଅଛି। ଏ ତିନିଟା ଜିନିଷ କ'ଣ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି, ଏଇଟା ଶୁଣନ୍ତୁ। ଫାର୍ଷ୍ଟ ଜିନିଷଟା ହେଉଛି, ଆମେ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଥିବା, ତାର ଟାଇଟେଲଟାକୁ ଆମକୁ ଡିସାଇଡ଼୍ କରିକି ରଖିବାକୁ ପଡ଼ିବ। ଆମେ ଟାଇଟେଲ୍ କ'ଣ ଦେବା, ତ ସେଇଟା ଆମେ କେମିତି ଡିସାଇଡ଼୍ କରିବା? କେଉଁ ଟାଇଟେଲଟା ଦେଲେ ଅଧିକ ର୍ୟାଙ୍କ କରିବ, ୟୁଟ୍ୟୁବ୍ ସର୍ଚ୍ଚରେ ସେଇଟା ଆସିବ ଆମ ଭିଡ଼ିଓଟା, ସେଇଟା କେମିତି ଡିସାଇଡ଼୍ କରିବା? ତ ଆମକୁ ଫାର୍ଷ୍ଟ କ'ଣ କରିବା? ଆମେ କିଛି କରିବା ଦରକାର ନାହିଁ, ଆମେ ସିଧା ୟୁଟ୍ୟୁବ୍ ହିଁ ଆପଣଙ୍କୁ କହିବ କେଉଁ ଟାଇଟେଲଟା ଦେଲେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ସେଇଟା କେମିତି ଦେଖିବା? ତ ଏଠି ଦେଖନ୍ତୁ, ସ୍କ୍ରିନ୍ରେ ମୁଁ କରିକି ଦେଖେଇ ଦେଉଛି। ଆମକୁ ଯିବାକୁ ପଡ଼ିବ ୟୁଟ୍ୟୁବକୁ। ଠିକ୍ ଅଛି, ୟୁଟ୍ୟୁବ୍ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଯେଉଁ ଦେଇଥିବେ ୟୁଟ୍ୟୁବ୍ର, ଦେଖନ୍ତୁ, ଆପଣ ଆକାଉଣ୍ଟ ପଳେଇ ଆସୁଛି। ତ ଆପଣ ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ। ଆପଣ ୟୁଟ୍ୟୁବକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ your channel ଲେଖା ହେଇଛି। Your channel ତଳେ ଯୋଉଟା ଅଛି, ସେଇଟା ଆପଣ ସିଧା ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିବେ। ଠିକ୍ ଅଛି, ଆପଣଙ୍କର ଟପିକ୍ ଉପରେ ବନେଇଛନ୍ତି ଭିଡ଼ିଓଟା, ସେଇ ଟପିକ୍ର ଏଇଠି ଆପଣଙ୍କର ଟାଇଟେଲଟା ଗୋଟେ ସର୍ଚ୍ଚ କରିବେ। ତ ମୁଁ ଏଇଠି ଯେହେତୁ ବନେଇଛି "How to create YouTube account", ତ ମୁଁ ଏଇଠି ସର୍ଚ୍ଚ କରିବି ସେଟାକୁ। କ'ଣ ସର୍ଚ୍ଚ କରିବି? ଯେହେତୁ ମୁଁ ଓଡ଼ିଆରେ ବନାଉଛି ଭିଡ଼ିଓଟା, ତ ମୁଁ ଏଇଠି ସର୍ଚ୍ଚ କରିବି। ଏଇଠି ମୁଁ ଦେଖନ୍ତୁ, ଖାଲି ମୁଁ ମାରିଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି। ତ ସେଇଠି ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର ବହୁତ ସାରା କିୱାର୍ଡସ୍ ପଳେଇ ଆସିଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ଏଇଟା ହେଉଛି ଟପ୍ରେ, ସଭା ଟପ୍ରେ ଆସୁଛି। ଠିକ୍ ଅଛି, ତ ଦେଖନ୍ତୁ, ତା ତଳକୁ ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯିବ ଓଡ଼ିଆ 2023। ଏଇ ଟାଇପ୍ର ଦେଖନ୍ତୁ, ବହୁତ ସାରା କିୱାର୍ଡସ୍ ପଳେଇ ଆସିଲା। ତ ଆମେ ଯେହେତୁ ବନାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ତ ଆମେ ଏଇଠି ସର୍ଚ୍ଚ କରିଦେବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ମୁଁ ଏତିକି ମାରିଦେଲି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ଦେଖନ୍ତୁ, ବହୁତ ସାରା ତଳକୁ ତଳ, ତଳକୁ ତଳ, ତଳ ତଳ ବହୁତ ସାରା କିୱାର୍ଡସ୍ ପଳେଇ ଆସିଲା। ଏଠି ଯେତିକି ସାରା ଦେଖାଉଛି, ଯାହା ସବୁ ଦେଖାଉଛି, ଏବେ ଲୋକମାନେ ଏଇଟାକୁ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇଟା ଦେଖାଉଛି। ଠିକ୍ ଅଛି, ଆମେ ଏବେ ଏଇଟାକୁ କ'ଣ କରିବା? ଏଇଟାକୁ ସିଧା ସିଧା ଆମେ ଏଇଠି ସ୍କ୍ରିନସଟ୍ ମାରିଦେବା। ଦେଖନ୍ତୁ, ମୁଁ ଏଇଠି ମୋର ସ୍କ୍ରିନସଟ୍ ନେଇଗଲି। ସ୍କ୍ରିନସଟ୍ ନେଲା ପରେ ଏଇଟା ତ ଥିଲା ଆମର ଓଡ଼ିଆ, ଆଉ ହିନ୍ଦୀରେ ବି ସର୍ଚ୍ଚ କରିବା ଆଉ ଇଂଲିଶରେ ବି ସର୍ଚ୍ଚ କରିବା। ଠିକ୍ ଅଛି, ସେକେଣ୍ଡ ମୁଁ ଏଠି ସର୍ଚ୍ଚ କରିବି ହିନ୍ଦୀରେ। ଦେଖନ୍ତୁ, ଏଇଠି ମୁଁ ଖାଲି ମାରିଛି ୟୁଟ୍ୟୁବ୍ ଚ୍ୟାନେଲ୍ କେସେ। ଦେଖନ୍ତୁ, ବହୁତ ସାରା କିୱାର୍ଡସ୍ ପଳେଇ ଆସିଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ଖୋଲେ, ବହୁତ ସାରା ତଳକୁ ତଳ, ତଳକୁ ତଳ ବହୁତ ସାରା ପଳେଇ ଆସିଲେ। ଯେହେତୁ ଆମର ଦେଖନ୍ତୁ, ଟପ୍ରେ ଦେଖୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ, ତ ଆମକୁ ଏଇଟା ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ବହୁତ ସାରା କିୱାର୍ଡସ୍ ପଳେଇ ଆସିଲା। ସେମ୍ ଯେମିତି ଓଡ଼ିଆ କିୱାର୍ଡସ୍ ଗୁଡ଼ାକ ଆମେ ସ୍କ୍ରିନସଟ୍ ମାରିକି ରଖିଥିଲେ, ଏ ସବୁ ଯାକ ଆମେ ସେମିତି ସ୍କ୍ରିନସଟ୍ ମାରିକି ରଖିଦେବା, ହିନ୍ଦୀ ବାଲା ବି। ଠିକ୍ ଅଛି, ଦେଖନ୍ତୁ, ପଳେଇ ଆସିଲା। ତାପରେ ଆମେ ଏବେ କ'ଣ କରିବା? ଇଂଲିଶରେ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ କହିଲି how to create ମାରିଛି, ସେ ଦେଖନ୍ତୁ ଏଠି ଶୋ କରିଦେଉଛି "How to create YouTube channel". ମାନେ ଭାବନ୍ତୁ, ଲୋକମାନେ ଏଇଟା କେତେ ସର୍ଚ୍ଚ କରୁଛନ୍ତି। "How to create YouTube channel" ଲୋକମାନେ ବହୁତ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇଟା ଆମର ଟପ୍ରେ ଦେଖିଲା। ତ ଆମେ ଏଇଠି କ'ଣ କରିବା? ଏଇଟାକୁ ରଖିବା। ଠିକ୍ ଅଛି, how to create YouTube ଚ୍ୟାନେଲକୁ ଏଇଟାକୁ ଆମେ କ'ଣ କରିବା? ଟାଇଟେଲରେ ଦେବା। ତ ଏଇଟାକୁ ଆମେ ଏଠି ସ୍କ୍ରିନସଟ୍ ମାରିଦେବା। ଠିକ୍ ଅଛି, ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ମାରିଦେଲି। ଯେମିତି ଓଡ଼ିଆଟା ମାରିଥିଲି, ଏଇଟା ହିନ୍ଦୀଟା ବି ମାରିଲି, ପ୍ଲସ୍ ଇଂଲିଶଟା ବି ମାରିଦେଲି। ଠିକ୍ ଅଛି, ତ ଆମେ ଏବେ କ'ଣ କରିବା? ଏଇଟାକୁ ଖାଲି ତ ମୁଁ ଯାହା "How to create YouTube channel" ମାରିଦେଲି, ଖାଲି ଯେତିକି କିୱାର୍ଡସ୍ ଦେଲା, ସେଇଟା ତ ଏନଫ୍ ନୁହଁ। ଆମକୁ ଆହୁରି ମାନେ ଖାଲି ଲୋକମାନେ ଥୋଡ଼ି ନା ସର୍ଚ୍ଚ କରିବେ "How to create YouTube channel"। କିଏ ଯଦି ସର୍ଚ୍ଚ କଲା "How to create YouTube channel", ଏ ଲଗେଇଲାନି, ଆଉ ଜଣେ ଜଣେ ମାରିବେ।
How to create a YouTube channel 2023, ବୁଝିଲେ କି ନାହିଁ? ଏମିତି ସବୁ ଲୋକ ସର୍ଚ୍ଚ କରିବେ, ଲୋକଙ୍କ ମାଇଣ୍ଡରେ ମାନେ ବହୁତ ସାରା ୱେରେ ଆସିବ। ଯେମିତି ମୁଁ ଓଡ଼ିଆରେ ମାରିଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା, ଯଦି ତାକୁ ଯଦି କିଏ ନ ମାରିକି ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମାରିବାଟା ଟାଇଟେଲ୍ ଦେଇଦେଲେ କି ଡେସ୍କ୍ରିପସନ୍ ଦେଇଦେଲେ, ଯଦି ସେ ଲୋକଟା ସର୍ଚ୍ଚ କରିବ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ, କେମିତି ଖୋଲିବେ, କେମିତି, ମାନେ ବହୁତ ସାରା ଲୋକ ବହୁତ ପ୍ରକାର ସର୍ଚ୍ଚ କରିବେ। ତ ଆପଣ ସେଇ ଅନୁସାରେ ଏଠି ସର୍ଚ୍ଚ କରିକି ସବୁ ଯାକ ସ୍କ୍ରିନସଟ୍ ମାରିକି ଆପଣ ଲାଇନ୍ ବାଇ ଲାଇନ୍ ରଖିଥିବେ। ସେଟା କେମିତି କ'ଣ କରିବେ? ସ୍କ୍ରିନସଟ୍ ତ ମାରିଦେଲେ, ତାପରେ ଦେଖନ୍ତୁ ନେକ୍ସଟ। ଏଇ ସବୁ ଯାହା ବି ମୁଁ ସବୁ କହୁଛି, ସବୁ କିଛି ବହୁତ ଇମ୍ପୋର୍ଟାଣ୍ଟ, ତ ଧ୍ୟାନର ସହିତ ଦେଖିବେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଠିକ୍ ଅଛି? ତ ଆମେ ଯେହେତୁ ଏଠି ସ୍କ୍ରିନସଟ୍ଟା ମାରିଦେଲେ, ତ ଆମର ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ ସ୍କ୍ରିନସଟ୍ ମାରିକି ଏଇଟା ରଖିଲେ, 1, 2, 3, ତିନିଟା ଯାକ ସ୍କ୍ରିନସଟ୍ ମାରିକି ରଖିଦେଲେ। ତ ଆମକୁ ଏଇନା ଯଦି ଗୋଟେ ଗୋଟେ ଯେତିକି ଆମେ ଲାଇନ୍ ବାଇ ଲାଇନ୍ ତଳ ତଳକୁ ସବୁ ଅଛି, ତ ଆମେ ଯଦି ଏବେ ବସିକି ଖାତା ପେନ୍ ଧରିକି ବସିବା, ଗୋଟେ ଗୋଟେ ଲେଖିବା, ଲେଖିଲା ପରେ କ'ଣ ହବ? ଖାତାରେ ପେନ୍ ଲେଖିଦେଲେ, ଫେର ତାକୁ ଦେଖି ଦେଖି ମୋବାଇଲରେ ଟାଇପ୍ କରିବା। ନହେଲେ ଯଦି ଖାତା ପେନ୍ ଯଦି ନ ଲେଖିକି ଆପଣ କ'ଣ କରିବେ? ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ ଏଇଟା ଦେଖିଦେଲେ, ଯାଇକି ନୋଟ୍ ପ୍ୟାଡ଼ରେ ଲେଖିଦେଲେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ଫେର ଆସିବେ ନୋଟ୍ ପ୍ୟାଡ଼ରୁ ଆସିବେ ଏଇଠି ସ୍କ୍ରିନସଟ୍କୁ, ସ୍କ୍ରିନସଟ୍ରୁ ଫେର ଦେଖିବେ ତଳେ ଆଉ ଗୋଟେ କ'ଣ ଲେଖାଯାଇଛି, ଫେର ଦେଖି ଯାଇ ସେଠି କରିବେ। ତ ଏମିତି କରିବା ବିଲକୁଲ ଦରକାର ନାହିଁ। ମୁଁ ସବୁ ପୁରା ଇଜି ତରିକା କହିଦେଉଛି କେମିତି ଆପଣ ଡାଇରେକ୍ଟ ଲେଖିବା ଦରକାର ନାହିଁ କି ଟାଇପ୍ କରିବା ଦରକାର ନାହିଁ, ଆପଣ କେମିତି କ'ଣ କରିବେ ଏଇଟା ମୁଁ କହିଦେଉଛି। ତ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ଠିକ୍ ଅଛି? ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ ଇମେଜ୍ ଟୁ ଟେକ୍ସଟ କନଭର୍ଟର, ଠିକ୍ ଅଛି? ଇମେଜ୍ ଟୁ ଟେକ୍ସଟ କନଭର୍ଟର ମାରିଲା ପରେ ଦେଖନ୍ତୁ ବହୁତ ସାରା ଆପ୍ଲିକେସନ୍ ପଳେଇ ଆସିବ। ତ ଆପଣ ଏଠି କ'ଣ କରିବେ? ଆ ଭିତରୁ କିଛି ବି, ଆ ଭିତରୁ ଆପଣଙ୍କ ଇଚ୍ଛା ଯେଉଁଟା ହେବ, ଆପଣ ସେଇଟାକୁ ଇନଷ୍ଟଲ୍ କରିଦେବେ। ଯେହେତୁ ମୁଁ ଏଇଟାକୁ ଇନଷ୍ଟଲ୍ କରି ରଖିଛି, ତ ମୁଁ ଏଇଠି ଓପନ୍ ଉପରେ କ୍ଲିକ୍ କରିବି। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୋର କ୍ୟାମେରା ଓପନ୍ ହେଇଗଲା, ଠିକ୍ ଅଛି? ତ ଆପଣ କ୍ୟାମେରା ଓପନ୍ ହେଇଯାଉ, ଆମର ତ ଡାଇରେକ୍ଟ ସ୍କାନ୍ କରିବାର ନାହିଁ, କ୍ୟାମେରା ଥ୍ରୁରେ ସ୍କାନ୍ କରିବାର ନାହିଁ। ତ ଆପଣ ଏଠି କ'ଣ କରିବେ? ସାଇଡ଼୍ରେ ଦେଖନ୍ତୁ ଗୋଟେ ଇମେଜ୍ର ଚିହ୍ନ ଦେଇଛି। ଇମେଜ୍ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ସ୍କ୍ରିନସଟ୍ ମାରିକି ଏଠି ରଖିଥିଲେ, ତ ଆମର ଏଠି ଶୋ କରିଦେବ। ଶୋ କଲା ପରେ ଆପଣ କ'ଣ କରିବେ? ଗୋଟେ ଇମେଜ୍କୁ ଏଇଠି ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ତଳେ ଦେଖନ୍ତୁ କ୍ରପ୍ର ଅପସନ୍ ଦେଇଛି ଗୋଟେ। ତ ଆମେ କ'ଣ କରିବା? ସେ କ୍ରପ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ରପ୍ ଅପସନ୍ରେ କ'ଣ ପାଇଁ କ୍ଲିକ୍ କରିବା? କ୍ରପ୍ ଅପସନ୍ରେ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା, ଆପଣ ଦେଖନ୍ତୁ ତଳେ ଦେଖନ୍ତୁ, ଏଇ ତ ବହୁତ ସାରା ଟେକ୍ସଟ ଅଛି, ଉପରେ ବହୁତ ସାରା ଟେକ୍ସଟ ଅଛି। ତ ଆମର ସେଇ ଟେକ୍ସଟ ଗୁଡ଼ାକ ଦରକାର ନାହିଁ। ଆମର ଯେତିକି ଯେଉଁ ଟେକ୍ସଟ ଗୁଡ଼ାକ ଆମେ କପି କରିବାକୁ ଚାହୁଁଛନ୍ତି, ତ ଆମେ ସେଇ ଗୁଡ଼ାକୁ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଏଇଠୁ ଏଇଠି ଏମିତି ସିଲେକ୍ଟ କରିଦେଲି, ଏମିତି ଏଇଠି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ କ୍ରପ୍ ଲେଖିଛି ଉପରେ ଡାହାଣ ସାଇଡ଼୍ରେ, ଆପଣ ସେଇ କ୍ରପ୍ ଉପରେ କ୍ଲିକ୍ କରିଦେବେ। କ୍ରପ୍ରେ କ୍ଲିକ୍ କଲା ପରେ ଆପଣ ଯେତିକି ଦରକାର ଥିଲା ସେତିକି ଏଇଠି ଶୋ କରିଦେଲା ସ୍କ୍ରିନ୍ରେ। ଆପଣ ଦେଖନ୍ତୁ ତଳେ ଦେଇଛି ସ୍କାନ୍, ଆପଣ ସେଇ ସ୍କାନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? ସ୍କାନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ପ୍ରିମିୟମ୍ ନେବା ପାଇଁ ସେ ଦେଇଛି କିଛି, ଆପଣଙ୍କର ପ୍ରିମିୟମ୍ ନେବା ଦରକାର ନାହିଁ। ଆପଣ ଏଇ ଦେଖନ୍ତୁ ସାଇଡ଼୍ରେ ଗୋଟେ କ୍ରସ୍ ଚିହ୍ନ ଦେଇଛି, ଆପଣ ସେଇ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଯେତିକି ଆମର କିୱାର୍ଡ଼ସ୍ ଗୁଡ଼ାକ ଲେଖିଥିଲେ, ଯେତିକି ଟାଇଟଲ୍ ଗୁଡ଼ାକ ଆମର ୟୁଟ୍ୟୁବ୍ ଶୋ କରିଥିଲା, ସେଇ ସବୁ ଗୁଡ଼ାକ ଦେଖନ୍ତୁ ଏଇଠି ଟେକ୍ସଟରେ କନଭର୍ଟ ହେଇଗଲା। ତ ଆମେ ଏଠି କ'ଣ କରିବା? ଦେଖନ୍ତୁ ତଳେ ବି ବହୁତ ସାରା ଏଠି ସିମ୍ବଲ ଟାଇପ୍ର କ'ଣ ଗୋଟେ ଦେଇଛି। ତ ଆମେ ଏଠି କ'ଣ କରିବା? ଏଇଠି ସିଲେକ୍ଟ କରିକି ଆମର ବ୍ୟାକ୍ ସ୍ପେସ୍ ମାରିକି ଏଟାକୁ ଡିଲିଟ୍ ମାରିଦେବା, ଠିକ୍ ଅଛି? ଡିଲିଟ୍ ମାରିଦେଲେ। ଡିଲିଟ୍ ମାରିଲା ପରେ ଆମର ଯେତିକି ଦରକାର ଥିଲା ଏଇଠି ଆମର ହେଇଗଲା, ଠିକ୍ ଅଛି? ତ ଆମେ ଏବେ ଏଇଟା କ'ଣ କରିବା? ଏଇଠି ଦେଖନ୍ତୁ ଉପର ସାଇଡ଼୍ରେ ଗୋଟେ କପି ପାଇଁ ଅପସନ୍ ଦେଇଛି, ଠିକ୍ ଅଛି? ଆମେ ସେଇ କପି ଅପସନ୍ରେ କ୍ଲିକ୍ କରିବା। କପି ଅପସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଯେତିକି ସାରା ବି ଟେକ୍ସଟ ଥିଲା ସେ ସବୁ ଯାକ କପି ହେଇଗଲା। ତ ଆମେ ଏବେ କ'ଣ କରିବା? ଆମେ ଏବେ ଯିବା ସିଧା ସିଧା ଗୁଗଲ ନୋଟ୍ ପ୍ୟାଡ଼କୁ। ଯଦି ଆପଣଙ୍କ ପାଖରେ କିଛି ନୋଟ୍ ପ୍ୟାଡ଼୍ ଅଛି, ଆପଣ ସେଟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲରେ କିଛି ନୋଟ୍ ପ୍ୟାଡ଼୍ ନାହିଁ, ତ ଆପଣ ସିଧା ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନୋଟ୍ ପ୍ୟାଡ଼୍। ଯଦି ବେଟର୍ ହେବ ଆପଣ ଗୁଗଲ ନୋଟ୍ ପ୍ୟାଡ଼୍ ୟୁଜ୍ କରିବେ, ନହେଲେ ଆପଣ ପ୍ଲେ ଷ୍ଟୋରରେ ଖାଲି ନୋଟ୍ ପ୍ୟାଡ଼୍ ସର୍ଚ୍ଚ କରିଦେଲେ ସେଇଟା ଆସିଯିବ। ଯାହା ବି ହେଲେ ଗୋଟେ ନୋଟ୍ ପ୍ୟାଡ଼୍କୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆପଣ ସେଠାରେ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଆଗରୁ ଗୁଗଲ ନୋଟ୍ ପ୍ୟାଡ଼୍ ଅଛି, ତ ମୁଁ ସେଟାକୁ ୟୁଜ୍ କରିବି, ଠିକ୍ ଅଛି? ଦେଖନ୍ତୁ ମୋର ଏଠି ନୋଟ୍ ପ୍ୟାଡ଼୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ ତଳେ ଗୋଟେ ପ୍ଲସ୍ ଚିହ୍ନ ଦେଇଛି, ଠିକ୍ ଅଛି? ଆପଣ ସିଧା ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଟାଇଟେଲ୍ ଗୋଟେ ଦେଇଛି, ତା ତଳକୁ ନୋଟ୍ ଗୋଟେ ଦେଇଛି। ଆପଣ ଏଠି କ'ଣ କରିବେ? ଫାଷ୍ଟ ଟାଇଟେଲ୍ ଗୋଟେ ବନେଇଦେବେ। ଟାଇଟେଲ୍ କ'ଣ ବନେଇବେ? ଆପଣଙ୍କର ଭିଡ଼ିଓ ଯେଉଁ ଟପିକ୍ ଉପରେ ବନାଇଥିବେ, ସେଇ ତାହାରି ଟାଇଟେଲ୍ ଏଠୁ ଲେଖିଦେବେ। ଯେହେତୁ ମୁଁ how to create YouTube ଚ୍ୟାନେଲର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ତ ମୁଁ ଏଠି how to create YouTube channel title ଦେଇଦେବି। ଦେଖନ୍ତୁ ମୁଁ ଏଇଠି ଦେଇଦେଲି, ମୋର ଟାଇଟଲ୍ ଦେଇଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍। ତ ତା ତଳେ ଆମର ଯେଉଁ ନୋଟ୍ ଦେଇଛି, ସେ ନୋଟ୍ରେ କ'ଣ କରିବା? ଆମେ ଯେତେ ସାରା ସେଇଠୁ କପି କରିକି ଆଣିଲେ ଟେକ୍ସଟ ସ୍କାନରରୁ, ତ ଆମର ଏଇଠି ସେଇଠି ସବୁ ଯାକ ତଳକୁ ତଳ କରି ପେଷ୍ଟ କରିଦେବା। ଦେଖନ୍ତୁ ମୁଁ ଏଇଠି ତଳକୁ ତଳ କରି ପେଷ୍ଟ କରିଦେଲି, ଠିକ୍ ଅଛି?
ଆପଣଙ୍କୁ ଏତିକି କାମ ହିଁ କରିବାର ଅଛି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ, ଆଉ କିଛି କରିବାର ନାହିଁ। ଆପଣଙ୍କର ଏଇଟା ରେଡ଼ି ହେଇଗଲା। ଆପଣ ତ ଭିଡ଼ିଓ ଅଲରେଡ଼ି ବନେଇକି ରେଡ଼ି କରିଦେଇଥିବେ, ଥମ୍ବନେଲ୍ ବନେଇକି ରେଡ଼ି କରିଦେଇଥିବେ। ତ ଆପଣଙ୍କୁ ଏତିକି ଜିନିଷ ଖାଲି ଟାଇଟେଲଟା ସିଲେକ୍ଟ କରିବାର ଅଛି। ଆଉ ମୁଁ ଦେଖାଉଛି ଆପଣଙ୍କ ଏଇ ଟାଇଟେଲରୁ ହିଁ ଯେତିକି ଟାଇଟେଲ ଅଛି, ସେଇଗୁଡ଼ାକ ହିଁ ଆମେ ଡେସ୍କ୍ରିପସନରେ ବହୁତ ସାରା ଦେବା, ଯାହାଦ୍ୱାରା କି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ ଲୋକମାନଙ୍କ ପାଖରେ ଆଉ ସର୍ଚ୍ଚରେ ପହଞ୍ଚିବ ଆପଣଙ୍କର ଭିଡ଼ିଓ। ଠିକ୍ ଅଛି, ଯିଏ ବି ଲୋକ ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓ ଆସିବ। ତ କୋଉ ଟାଇପ୍ର କେମିତି ହେବ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆମର ଏତିକି କାମ ସରିଗଲା। ଏବେ ଆମେ ଚାଲନ୍ତୁ ଯିବା ୟୁଟ୍ୟୁବକୁ, ଭିଡ଼ିଓ ଅପଲୋଡ଼ କରିବା। ଠିକ୍ ଅଛି, ଭିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ କରିବା? ୟୁଟ୍ୟୁବ୍ ଗଲେ, ୟୁଟ୍ୟୁବ୍ ଓପନ୍ କଲେ। ୟୁଟ୍ୟୁବ୍ ଓପନ୍ କଲା ପରେ ଯେହେତୁ ମୋର ଇନକଗ୍ନିଟୋ ଦେଖନ୍ତୁ ଅନ୍ ଥିଲା, ତ ସେଟାକୁ ଆମେ ବନ୍ଦ କରିବା। ଠିକ୍ ଅଛି, ଦେଖନ୍ତୁ ମୋର ଇନକଗ୍ନିଟୋ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୋର ନର୍ମାଲ ୟୁଟ୍ୟୁବ୍ ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣ ଏଠି କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଭିତରକୁ ଆସିଲା ପରେ ଆପଣଙ୍କ ଏଠି ଦେଖନ୍ତୁ ତଳେ ଗୋଟେ ପ୍ଲସ୍ ଆଇକନ୍ ଦେଇଛି। ଠିକ୍ ଅଛି, ଆମେ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ 1, 2, 3, 4ଟା ଅପସନ୍ ଦେଇଛି। ଆପଣ ଯଦି ସର୍ଟ ଭିଡ଼ିଓ କ୍ରିଏଟିଭ୍ ହେଇଥିବେ, ତ କ୍ରିଏଟିଭ୍ ସର୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଲଙ୍ଗ ଭିଡ଼ିଓ କି ସର୍ଟ ଭିଡ଼ିଓ ହଉ କି ଲଙ୍ଗ ଭିଡ଼ିଓ ହଉ, ଯାହା ବି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଅପଲୋଡ଼ ଏ ଭିଡ଼ିଓ, ମାନେ ଯେଉଁଟା ବନେଇକି ରଖିଛନ୍ତି, ସେଇଟାକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ସେ ଆପଣଙ୍କୁ ପରମିସନ୍ ମାଗୁଛି। ଆପଣଙ୍କୁ ନାଇଁ, ମୋତେ ପରମିସନ୍ ମାଗୁଛି। ଆପଣଙ୍କୁ ଯଦି ପରମିସନ୍ ମାଗିଲା, ତ ଆପଣ ଏଠି ଆଲାଉ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଆସିଲେ, ଏଇଠି ବି ଆଲାଉ କରିଦେବି। ଆଲାଉ କଲା ପରେ ଏଇଠି ମୋର ପରମିସନ୍ ମାଗୁଛି। ଠିକ୍ ଅଛି, ମୁଁ ଏଇଠି ଏଟାକୁ ବି ଓନ୍ଲି this time ମାରିଦେଲି। ତାପରେ ସିଏ ଆପଣଙ୍କ ମାଇକ୍ର ପରମିସନ୍ ମାଗୁଛି, ମୁଁ ଏଟାକୁ ବି ମାରିଦେଲି। ମାଗିଲା ପରେ ଦେଖନ୍ତୁ, ମୋର ଯେତେ ସାରା ବି ଭିଡ଼ିଓ ମୋର ମୋବାଇଲରେ ଅଛି, ଏଇଠି ମୋର ଶୋ କରିଦେଲା। କିନ୍ତୁ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ ଏଇଟା ଦେଖିବି ସେଇଟା କେଉଁଠି ଅଛି। ଶୋ କରିଦେବ। ଶୋ କଲା ପରେ ଆପଣ ଦେଖିବେ ଆପଣଙ୍କର ଭିଡ଼ିଓ କୋଉଠି ରଖିଛନ୍ତି ଆପଣ। ତ ଏଇଠି ଦେଖନ୍ତୁ, ମୋର ଏଇଠି ଭିଡ଼ିଓଟା ଶୋ କରୁଛି। ତ ମୁଁ ଏଇଠି ମୋର ସେଇ ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଇଛି ନେକ୍ସଟ ବଟନ୍। ତ ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖ, ଏଇଠି ଆପଣଙ୍କର ଚ୍ୟାନେଲର ନାଁଟା ପଳେଇ ଆସିଲା। ତା ତଳକୁ ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡେଲ ଶୋ କରିଦେଲା। ଆପଣ ତା ତଳେ ଦେଖନ୍ତୁ, ଗୋଟେ ଟାଇଟେଲ ଦେଇଛି। ଠିକ୍ ଅଛି, ଆପଣ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ଟିକେ ଧ୍ୟାନର ସହିତ ଦେଖିବେ ଟାଇଟେଲଟା। ତ ଟାଇଟେଲ ଆପଣଙ୍କର ଦେଲେ ହିଁ ଏଇଠି ମାନେ କ୍ୟାଚି ଟାଇଟେଲ ଦେବାକୁ ପଡ଼ିବ। କ୍ୟାଚି ଟାଇଟେଲ ଦେଲେ ହିଁ ଆପଣଙ୍କର ଭିଡ଼ିଓ ଆପଣଙ୍କର ର୍ୟାଙ୍କ କରିବ ଆଉ ସର୍ଚ୍ଚରେ ଆସିବ। ଯଦି ଆପଣ ଏଇଠି ମନ ଇଚ୍ଛା ଟାଇଟେଲ ଦେଇଦେବେ ଆପଣଙ୍କ ମନରୁ, ତ କେମିତି ଆସିବ ସେଇଟା? କେମିତି ଶୋ କରିବ ଆପଣଙ୍କର? ଯଦି ଗୋଟେ ଲୋକଟା କିଛି ଗୋଟେ ସର୍ଚ୍ଚ କରୁଛି "how to create YouTube channel", ତ ସେ ବହୁତ ସାରା କଣ୍ଟେଣ୍ଟ ଥିବ ବା ୟୁଟ୍ୟୁବରେ, ତ ଆପଣଙ୍କ କଣ୍ଟେଣ୍ଟ କେମିତି ଆସିବ? ଆପଣ ସେଇ ଟାଇପ୍ର କ୍ୟାଚି ଟାଇଟେଲ ଦେବାକୁ ପଡ଼ିବ। ସେଇଟା କେମିତି କ୍ୟାଚି ଟାଇଟେଲ ଦେବେ? ତ ଆମର ୟୁଟ୍ୟୁବରେ ଆପଣ ଯେତେବେଳେ ଟାଇଟେଲ ଦେବା ପାଇଁ ସର୍ଚ୍ଚ କରିଥିଲି ମୁଁ, ତ ସର୍ଚ୍ଚ କରିକି ଆମର ଟାଇଟେଲଟାକୁ ରଖିଥିଲେ। କୋଉଠି ରଖିଥିଲେ? ନୋଟ୍ ପ୍ୟାଡ୍ରେ କନଭର୍ଟ କରିକି ଟେକ୍ସଟଟା ତାକୁ ଆମେ ନୋଟ୍ ପ୍ୟାଡ୍ରେ ପେଷ୍ଟ କରିଥିଲେ। ତ ଆପଣ ସେଇଠି ନୋଟ୍ ପ୍ୟାଡ୍କୁ ଯିବେ। ଦେଖନ୍ତୁ, ନୋଟ୍ ପ୍ୟାଡ୍କୁ ଆସିଲେ ଏଠି ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା, ଏଇଟା ମୁଁ ସର୍ଚ୍ଚ କରିଥିଲି। ସେଇଟା ଆପଣଙ୍କର ତା ତଳକୁ ତଳ ବହୁତ ସାରା ଟାଇଟେଲ୍ ଆସିଥିଲା, ଯେଉଁଗୁଡ଼ାକ ଲୋକମାନେ ସର୍ଚ୍ଚ କରିଥିଲେ, ସେଇଗୁଡ଼ା ହିଁ ୟୁଟ୍ୟୁବ୍ ରେକମେଣ୍ଡ କରିଥିଲା। ତ ଯେହେତୁ ମୁଁ ଏଇଠି କପି ମାନେ ପେଷ୍ଟ କରି, କପି ପେଷ୍ଟ କରି ରଖିଥିଲି, ମୁଁ ଏଇଠି ସିଲେକ୍ଟ କରିବି। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା, ଏଇଠି ଦେଖନ୍ତୁ ଉପରଟା ଯେଉଁ, ସେଇଟା ଆମେ ସର୍ଚ୍ଚ କରିଥିଲେ। ଠିକ୍ ଅଛି, ତ ଆପଣ ଚାହିଁଲେ ବି ସେଇଟାକୁ ଦେଇପାରିବେ। ନହେଲେ ୟୁଟ୍ୟୁବ୍ ରେକମେଣ୍ଡ କ'ଣ କରିଥିଲା? ଆମେ ସିନା ସର୍ଚ୍ଚ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା, କିନ୍ତୁ ୟୁଟ୍ୟୁବ୍ ତା ତଳକୁ ତଳକୁ କ'ଣ ରେକମେଣ୍ଡ କରିଥିଲା? ୟୁଟ୍ୟୁବ୍ ରେକମେଣ୍ଡ କରିଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ଠିକ୍ ଅଛି, ଆମେ ଓଡ଼ିଆରେ ହିଁ ଭିଡ଼ିଓ ବନାଉଛନ୍ତି ନା, ତ ଆମେ ଏଇଟାକୁ ହିଁ କପି, ଦେଖନ୍ତୁ ଏଇଠି ସେକେଣ୍ଡଟା ଯେଉଁଟା ଯେଉଁ ଅଛି, ସେକେଣ୍ଡଟାକୁ କପି କରିବା। ସେକେଣ୍ଡଟାକୁ କପି କଲେ ତ ଆପଣଙ୍କ ମାଇଣ୍ଡରେ ଏବେ ଆସୁଥିବ, ଯଦି ଆମେ ସେକେଣ୍ଡଟାକୁ କପି କରିବାର ଅଛି, ତ ଆମେ ଏତେ ସାରା କ'ଣ ପାଇଁ ପେଷ୍ଟ କରି ରଖିଛନ୍ତି? ଜମାରୁ ଚିନ୍ତା କରନ୍ତୁ ନାହିଁ, ଏଇଟା ମୁଁ ଆଗକୁ କହିବି କ'ଣ ପାଇଁ ଏତେ ସାରା ଟାଇଟେଲ୍ ଦିଆହେଇଛି, ଫେରେ ହିନ୍ଦୀ ବାଲା ଇଂଲିଶ ବାଲା ବି କେମିତି କୋଉଠି ଦିଆହବ, ସବୁ ଯାକ କହିବି। ଠିକ୍ ଅଛି, ଆମେ ଯେହେତୁ ଏଠି ଦେଖନ୍ତୁ ସେକେଣ୍ଡଟାକୁ ଆମେ କପି କରିଦେଲେ। କପି କଲା ପରେ ଆମେ ଯିବା କୋଉଠିକି? ୟୁଟ୍ୟୁବକୁ, ଆମ ଟାଇଟେଲକୁ। ଏଇଠିକି ଆମେ ପଳେଇ ଆସିଲେ। ଏଇଠିକି ପଳେଇ ଆସିଲା ପରେ ଆମେ ଯୋଉଟାକୁ କପି କରିଥିଲେ, ସେଇଟାକୁ ଆମେ ଏଇଠି ପେଷ୍ଟ କରିଦେବା। ଠିକ୍ ଅଛି, ତ ଏଇଟା ଆମର ଓଡ଼ିଆ ହେଇଗଲା। ତାପରେ ଆମେ ଏଇଠି ଦେବା ଇଂଲିଶଟା ଦେଇଦେବା। ଇଂଲିଶରେ କ'ଣଟା ଥିଲା ସର୍ଚ୍ଚରେ? ଇଂଲିଶଟା "how to create a YouTube channel"। ଠିକ୍ ଅଛି, ତ ଆମେ ସେଇଟାକୁ ଏଇଠି ଇଏ କରିଦେବା। ଓଡ଼ିଆଟା ଲେଖିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆପଣଙ୍କର ଏଇଠି ଦେଇଦେବେ, ମାନେ ଡିଭାଇଡ୍ କରିଦେବେ। ଓଡ଼ିଆ ଟାଇଟେଲଟା ଦେଲା ପରେ ତାକୁ ଡିଭାଇଡ୍ କଲେ, ଡିଭାଇଡ୍ କଲା ପରେ ଆପଣ ଏଇଠି ଇଂଲିଶ ଲେଖିବେ କି ହିନ୍ଦୀ ଲେଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଇଠି ମୋର ଇଂଲିଶରେ ଲେଖିଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଓଡ଼ିଆ ଲେଖିଲି, ତାପରେ ଏଇଠି ଇଂଲିଶରେ ଲେଖିଲି, ମୁଁ ଏଠି ହିନ୍ଦୀରେ ବି ଲେଖିଦେଉଛି। ପୁଣି ଆପଣ ଯଦି ଏଇଠି ଦେଇଦେବେ, ଆଉ ଗୋଟେ ଡିଭାଇଡ୍ କରିଦେବେ। ଡିଭାଇଡ୍ ଦେଇଦେଲେ ତାପରେ ଏଇଭଳି ଲେଖିବ ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ, ଯଦି ହିନ୍ଦୀରେ ଲେଖିବାକୁ ଚାହୁଁଛନ୍ତି। ଫାଷ୍ଟ ମୁଁ ଲେଖିଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ତାପରେ ମୁଁ ଡିଭାଇଡର ଗୋଟେ ଦେଇଦେଲି।
ତାପରେ how to create a YouTube channel ଇଂଲିଶରେ ଲେଖିଲି। ତାପରେ ପୁଣି ଡିଭାଇଡ଼ କରିଦେଲି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए ହିନ୍ଦୀରେ ଲେଖିଦେଲି। ତା ଭିତରେ ମୋର ଦେଖନ୍ତୁ, ୟୁଟ୍ୟୁବ୍ ଯାହା ଦେଇଥିଲା 100ଟା ଲେଟର୍, ତ ମୋର ଏଇଠି 100ଟା ଲେଟର୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ହେଲା ପରେ ଆମର ଏ ଟାଇଟେଲର କାମ ସରିଗଲା। ତ ଆମେ ଏବେ କ'ଣ କରିବା? ଟାଇଟେଲର କାମ ସରିଲା ପରେ ତା ତଳକୁ ଗୋଟେ ଦେଖନ୍ତୁ, ଆଡ୍ ଡେସ୍କ୍ରିପସନ୍ ଦେଇଛି। ଟାଇଟେଲ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ହିଁ ଇମ୍ପୋର୍ଟାଣ୍ଟ ହେଉଛି ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ କେମିତି ଲେଖିବେ ଦେଖନ୍ତୁ। ଡେସ୍କ୍ରିପସନ୍ ଦେଖନ୍ତୁ, ମୁଁ କ୍ଲିକ୍ କଲି, ସେ ଭିତରକୁ ପଳେଇ ଆସିଲା। ଫାଷ୍ଟ କ୍ଲିକ୍ କରିବେନି, କ'ଣ କରିବେ ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି, ଆଉ ଥରେ ଦେଖିଦେଉଛି। ଆପଣ ଯାହା ଟାଇଟେଲଟେ ଲେଖିଥିବେ, ଆପଣ ଫାଷ୍ଟ ସେଇ ଟାଇଟେଲଟାକୁ ସିଲେକ୍ଟ କରିକି କପି କରିଦେବେ। କ'ଣ ପାଇଁ କପି କରିବେ? କାରଣ ଟାଇଟେଲରେ ଆପଣ ଯାହା ଦେଇଥିବେ, ସେମ୍ ଜିନିଷ ହିଁ ଆପଣଙ୍କୁ ଡେସ୍କ୍ରିପସନରେ ଦେବାର ଅଛି। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ଭିତରକୁ ଆସିଲି। ଯାହା ମୁଁ ଟାଇଟେଲ ଦେଇଥିଲି, ମୁଁ ଏଇଠି ସେଟାକୁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ କ'ଣ କରିବେ? ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଏଇଠି କ'ଣ କରିବେ? ଲେଖିଦେବେ your query. ଦେଖନ୍ତୁ, ମୁଁ ଏଇଠି ଲେଖୁଛି, ଯେମିତି ମୁଁ ଲେଖୁଛି ସେଇ ଟାଇପ୍ର ଆପଣ ବି ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଲି your କ୍ୱାରିସ୍। ଠିକ୍ ଅଛି। Your କ୍ୱାରିସ୍ ଲେଖିଦେଲା ପରେ କ'ଣ କରିବେ? ଯେତେ ସାରା ବି ଆମେ କପି କରି ରଖିଥିଲେ ଆମେ ନୋଟପ୍ୟାଡ଼ରେ, ତାକୁ କ'ଣ କରିବା? ଯେମିତି ଆମେ ଟାଇଟେଲରେ ଦେଲେ, ସେଇ ଟାଇପ୍ର ତଳକୁ ତଳ ତଳକୁ ଯେମିତି ଆମେ କପି କରିକି ରଖିଥିବା, ପେଷ୍ଟ କରିଦେବା। ଠିକ୍ ଅଛି। ନୋଟ୍ ପ୍ୟାଡ଼କୁ ଯିବେ, ଏଟାକୁ ସିଲେକ୍ଟ ପୁରା ଅଲ୍ ସିଲେକ୍ଟ କରିଦେବେ। ଅଲ୍ ସିଲେକ୍ଟ କରିଦେଲେ ଯେତେ ସାରା ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଯେତେ ସାରା ବି କପି କରିକି ରଖିଥିଲେ, ତାକୁ ଏଠି କପି କରିଦେଇକି ଯାହା ଆଣିକି ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଖାଲି ଓଡ଼ିଆଟା ପେଷ୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ହିନ୍ଦୀ, ଇଂଲିଶ ଯାହା ବି ସବୁ ଲେଖି ରଖିଥିଲେ, ଯେତିକି ମୁଁ ଦେଖେଇଥିଲି, ତାକୁ ତଳକୁ ତଳ ଏମିତି କରିବେ। ତା ତଳକୁ ତଳ ଏଠି ପୁରା ଏମିତି ପେଷ୍ଟ କରିଦେବେ। ଦେଖନ୍ତୁ, ଏଇଟା ଓଡ଼ିଆଟା ପେଷ୍ଟ କଲେ। ପେଷ୍ଟ କଲା ପରେ ହିନ୍ଦୀଟାକୁ କପି କରିବେ କି ଇଂଲିଶଟାକୁ କପି କରିବେ, ଆଉ ଥରେ ଏମିତି ପେଷ୍ଟ କରିଦେବେ। ଦେଖନ୍ତୁ, ଦେଖିଲେ, your କ୍ୱାରିସ୍ ରହିଲା। ତା ତଳେ ସବୁ ଯାଙ୍କର ଆପଣ ହେଡ୍ ଯେତିକି ବି ଟାଇଟେଲ୍ କପି କରିଥିଲେ, ସେଇଟାକୁ ଆଣି ପେଷ୍ଟ କରିଦେବେ। ଆ ଦ୍ୱାରା କ'ଣ ହେବ? ଯେହେତୁ ଆମେ ୟୁଟ୍ୟୁବ୍ ଆମକୁ ରେକମେଣ୍ଡ କରିଛି ଏ ସବୁ ଯାକ ଟାଇଟେଲ୍ ଗୁଡ଼ାକ, କିୱାର୍ଡସ୍ ଗୁଡ଼ାକ, ଠିକ୍ ଅଛି। ତ ଏଇଗୁଡ଼ାକ ଆମେ ଯଦି your କ୍ୱାରିସ୍ରେ ଲେଖିଦେବା ଡେସ୍କ୍ରିପସନ୍ରେ, ତ କ'ଣ ହେବ? ଆମର ଯେଉଁ ଲୋକ ବି ଆସିକି ତା ମନ ଇଚ୍ଛାରେ ମାରିବ କି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, how to create YouTube channel, YouTube channel कैसे बनाए, यूट्यूब चैनल कैसे बनाते हैं, यूट्यूब चैनल କେମିତି ଖୋଲାଯାଏ, ଯଦି କିଏ ବି ଆସିକି ସର୍ଚ୍ଚ କଲା, କିୱାର୍ଡସ୍ ଗୁଡ଼ାକ ଯଦି ଆମେ ୟୁଅର୍ କ୍ୱାରିସ୍ରେ ଆମର ଡେସ୍କ୍ରିପସନ୍ରେ ଦେଇ ଦେଇଥିବା, ତ କ'ଣ ହେବ? ଆମ ଭିଡ଼ିଓ ସେ ଯାହା ସର୍ଚ୍ଚ କରୁଥିବ, ୟୁଟ୍ୟୁବ୍ ତାକୁ ଆନାଲାଇଜ୍ କରିବ। ଆନାଲାଇଜ୍ କରିକି ଯଦି ଆମର ସେଇ କିୱାର୍ଡସ୍ ଗୁଡ଼ାକ ଆମର ଡେସ୍କ୍ରିପସନ୍ ହଉ କି ଟାଇଟେଲରେ ହଉ, ସେଇଟା ଯଦି ଥିବ ଆମର ଏଇଠି, ତ ସେ ଆପଣଙ୍କ ଭିଡ଼ିଓ ହିଁ ତାକୁ ଶୋ କରିବ। ଆମେ ତ ଏତେ ସାରା କିୱାର୍ଡସ୍ ଗୁଡ଼ା ଟାଇଟେଲରେ ଲେଖିପାରିବାନି, ଏତେ ସାରା କିୱାର୍ଡସ୍ ଗୁଡ଼ାକ। ତ ଆମେ ସେଥିପାଇଁ ଏଇଠି ଆମେ your କ୍ୱାରିସ୍ ଲେଖିକି ଆମେ ଏଇଟାକୁ ଡେସ୍କ୍ରିପସନ୍ରେ ପେଷ୍ଟ କରୁଛନ୍ତି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଆପଣଙ୍କୁ, ଠିକ୍ ଅଛି। ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓକୁ ଟିକେ 2 ସେକେଣ୍ଡ କି ଗୋଟେ ସେକେଣ୍ଡ ପାଇଁ ବି ସ୍କିପ୍ କରନ୍ତୁନି। ମାନେ କେମିତି ଭିଡ଼ିଓ ଅପଲୋଡ଼ ହୁଏ ସଠିକ୍ ତରିକା ଯଦି ଜାଣିବେ, ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ। ମୁଁ ଏଇଟା ଚ୍ୟାଲେଞ୍ଜ ମାରିକି କହିଦେଉଛି। ବହୁତ କ୍ରିଏଟର ମାନଙ୍କର ଭିଡ଼ିଓ ଦେଖୁଥିବେ, କିନ୍ତୁ ଏଇ ଟାଇପ୍ର ଆପଣଙ୍କୁ ବୁଝେଇ ବୁଝେଇ କିଏ କହୁନଥିବେ। ତ ମୁଁ ଆପଣଙ୍କୁ ବୁଝେଇ ବୁଝେଇ, ଯଦି ଆପଣଙ୍କୁ ବୋର୍ ଲାଗୁଛି ମୋ ଭିଡ଼ିଓ, ତ ଆପଣ ଯାଇକି ଆଉ କେଉଁ କ୍ରିଏଟର ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ଫୋର୍ସ କରୁନି ମୋ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। କିନ୍ତୁ ମୋ ହିସାବରେ ଆପଣ ଯେମିତି ବୁଝିପାରିବେ, ମୁଁ ଆପଣଙ୍କୁ ସେଇ ୱେରେ ବୁଝଉଛି। ତ ଏବେ ଏଇଠି ଦେଖନ୍ତୁ, ଯେଉଁଟା ଆମେ ଟାଇଟେଲ୍ ରଖିଲେ, ସେଟାକୁ ଆମେ ଆଣି କପି କରି ଡେସ୍କ୍ରିପସନରେ ଫାଷ୍ଟ ପେଷ୍ଟ କଲେ। ତାପରେ ଆମେ କ'ଣ କରିବା? Your କ୍ୱାରିସ୍ ଲେଖିବା। Your କ୍ୱାରିସ୍ ପରେ ଯେତେ ସାରା ବି କିୱାର୍ଡସ୍ ଗୁଡ଼ାକୁ କପି କରି ରଖିଥିବା, ତାକୁ ଆମେ ପେଷ୍ଟ କରିବା କୋଉଠି? ତାକୁ ଆମେ ପେଷ୍ଟ କରିଦେବା your କ୍ୱାରିସ୍ ତଳକୁ। Your କ୍ୱାରିସ୍ ତଳକୁ ପେଷ୍ଟ କଲା ପରେ ଯଦି ଆପଣ ଆପଣଙ୍କ ଫେସବୁକ୍ ଆଇଡି କି ଇନଷ୍ଟାଗ୍ରାମ ଆଇଡି ଆଡ୍ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ ଦେବାକୁ ଚାହୁଁଛନ୍ତି, ତ କେମିତି ଆଡ୍ କରିବେ? ଯେଉଁ କିୱାର୍ଡସ୍ ଗୁଡ଼ାକ ଲେଖିଥିବେ, ତା ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଲେଖିଦେବେ ଫଲୋ ମି। ଦେଖନ୍ତୁ, ମୁଁ ଏଇଠି ଦେଖେଇଦେଲି ଆପଣଙ୍କୁ, ଫଲୋ ମି ଅନ୍ ଫେସବୁକ୍ ଲେଖିଦେଲି। ଲେଖିଲା ପରେ ମୋର ଯେଉଁ ଫେସବୁକ୍ର ଲିଙ୍କ ଅଛି, ତାକୁ ଆଣିକି ତଳେ ପେଷ୍ଟ କରିଦେଲି। ତାପରେ କ'ଣ କଲି ଦେଖନ୍ତୁ, ଏଇଠି ଫଲୋ ମି ଅନ୍ ଇନଷ୍ଟାଗ୍ରାମ, ମୋର ଇନଷ୍ଟାଗ୍ରାମ ଲିଙ୍କକୁ ତା ତଳେ ପେଷ୍ଟ କରିଦେଲି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେଖିଛି ମାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଇକ୍ୱିପମେଣ୍ଟସ୍। ମାନେ ତାର ମାନେ ବୁଝିପାରୁଛନ୍ତି? ମାନେ ମୁଁ ଯୋଉ ଯୋଉ ଇକ୍ୱିପମେଣ୍ଟସ୍, ମାନେ ଯେମିତି ମାଇକ୍ ହେଇଯାଉ, ନହେଲେ ମୋର କ୍ୟାମେରା ହେଇଯାଉ, ନହେଲେ ମୋ ରିଙ୍ଗ ଲାଇଟ୍ ହେଇଯାଉ, ତାହାର ପ୍ରଡକ୍ଟର ମୁଁ ଲିଙ୍କ ଏଇଠି ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଯୋଉ ଯୋଉ ଇକ୍ୱିପମେଣ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ଯଦି ମୋ ଟାଇପ୍ର ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ତା ତଳେ ଆପଣଙ୍କର ସୋସିଆଲ ମିଡ଼ିଆ ଲିଙ୍କ ଦେଇ ସାରିଲା ପରେ ତା ତଳକୁ ଆପଣ ପ୍ରଡକ୍ଟର ଲିଙ୍କ୍ସ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଲେଖିଦେଲି my YouTube studio equipments direct buy link, ଠିକ୍ ଅଛି। ତ ତା ତଳକୁ ଦେଖନ୍ତୁ, ମୁଁ ଏଠି ବେଷ୍ଟ ରିଙ୍ଗ ଲାଇଟ୍ସ ଯାହାକି ମୁଁ ୟୁଜ୍ କରୁଛି, ବେଷ୍ଟ ମାଇକ୍, ବେଷ୍ଟ କ୍ୟାମେରା, ଠିକ୍ ଅଛି। ତ ଆପଣ ଏଇ ଟାଇପ୍ର ଦେଇପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇଦେଲି ସବୁ ଜିନିଷ କରିକି।
ଫାଷ୍ଟ ଆମର କ'ଣ ରହିଲା? ଯାହା ଟାଇଟେଲ୍ ଲେଖିଥିଲେ ସେଟାକୁ ଆଡ଼୍ କଲେ। ତାପରେ ଆମର ୟୋର୍ କ୍ୱାରିଜ୍ ଲେଖିକି ଯେତେ ବି କିୱାର୍ଡ଼ସ୍ ଗୁଡ଼ାକ ଆମେ କପି କରିଥିଲେ ୟୁଟ୍ୟୁବରୁ, ତାକୁ ପେଷ୍ଟ କଲେ। ପେଷ୍ଟ କଲା ପରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଏଇଠି ଆପଣଙ୍କର ଆଡ଼୍ କଲେ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଆଡ଼୍ କଲା ପରେ ଆପଣ ଏଠି ଦେଖନ୍ତୁ, ପ୍ରଡକ୍ଟ ଆଡ଼୍ କଲେ। ଠିକ୍ ଅଛି। ଆପଣ ଯଦି ଏଇ ଟାଇପ୍ର ଦେବାକୁ ଚାହୁଁଛନ୍ତି ତ ଆଡ଼୍ କରିପାରିବେ, ନହେଲେ କରିବେ ନାହିଁ। ଠିକ୍ ଅଛି। ସବୁ କିଛି ଏଇଠି ଆଡ଼୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଉପରକୁ ଆସିବେ। ଉପରକୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ତୀର ଚିହ୍ନ ଦେଇଛି ବ୍ୟାକ୍ କରିବା ପାଇଁ। ଆପଣ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କର ଟାଇଟେଲ୍ ଏଠି ଦେଇଦେଲେ, ଡେସ୍କ୍ରିପସନ୍ ବି ଦେଇଦେଲେ। ତାପରେ ତଳକୁ ଦେଖନ୍ତୁ, ଡେସ୍କ୍ରିପସନ୍ ତଳେ ଦେଖୁଛି ଭିଜିବିଲିଟି ପବ୍ଲିକ୍ ଦେଇଛି। ଆପଣଙ୍କୁ ଏଠି ପବ୍ଲିକ୍ ରଖିବାର ନାହିଁ। କ'ଣ କରିବେ ଏଇଟାକୁ? ତାପରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଗୋଟେ ପବ୍ଲିକ୍ ଦେଇଛି, ଅନଲିଷ୍ଟେଡ୍ ଦେଇଛି, ତାପରେ ପ୍ରାଇଭେଟ୍ ଦେଇଛି। ପବ୍ଲିକ୍ ରଖିବାର ନାହିଁ କି ପ୍ରାଇଭେଟ୍ ରଖିବାର ନାହିଁ। ଆପଣ କ'ଣ ରଖିବେ? ଅନଲିଷ୍ଟେଡ୍। ଅନଲିଷ୍ଟେଡ୍ ଉପରେ କ୍ଲିକ୍ କରିକି ବ୍ୟାକ୍ କରିଦେବେ। ଦେଖନ୍ତୁ, ଆପଣ ଏଠି ଅନଲିଷ୍ଟେଡ୍ ହେଇଗଲା। ତାପରେ ଆପଣଙ୍କର ଏଇଠି କିଛି ବି ଆଡ଼୍ କରିବାର ନାହିଁ। ଆପଣଙ୍କ ଲୋକେସନ୍ ଯଦି ଦେବାକୁ ଚାହୁଁଛନ୍ତି ତ ଏଇଠି ଲୋକେସନ୍ ଉପରେ କ୍ଲିକ୍ କରିବେ। ଆପଣ କେଉଁ ଜାଗାରୁ ଭିଡ଼ିଓ ବନାଉଛନ୍ତି ତ ସେଇଠି ଆପଣ ଦେଖନ୍ତୁ, ମୁଁ ଯେମିତି ଓଡ଼ିଶାରୁ ମୋର, ତ ମୁଁ ଏଇଠି ଓଡ଼ିଶା ଆଡ଼୍ କରିଦେଲି। ଠିକ୍ ଅଛି। ଆପଣ ବି ଚାହିଁଲେ ଆପଣଙ୍କର ଯାହା ଦେବାକୁ ଚାହୁଁଛନ୍ତି ଲୋକେସନ୍, ସେଇ ଅନୁସାରେ ଏଇଠି ଆପଣ ଦେଇପାରିବେ। ଯେଉଁଟାକି ଏତେ ଜରୁରୀ ନାହିଁ, ତ ଆପଣ ଦେଲେ ଦେବେ, ନହେଲେ ନାହିଁ। ତ ଆମେ ଏଇଠି ଦୁଇଟା ଇମ୍ପୋର୍ଟାଣ୍ଟ କାମ କରିଦେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଲା କ'ଣ? ଫାଷ୍ଟ କାମଟା ହେଉଛି ଆମେ ଟାଇଟେଲ୍ ଦେଇଦେଲେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ହେଉଛି ଆମେ ଡେସ୍କ୍ରିପସନ୍ ଦେଇଦେଲେ। ଥାର୍ଡ଼ ଇମ୍ପୋର୍ଟାଣ୍ଟ କାମଟା ହେଉଛି ଆମେ ଏଇ ଯାଏଁ ଥମ୍ବନେଲ୍ ଦେଇନାହାନ୍ତି। ଥମ୍ବନେଲ୍ଟା କେମିତି ଦେବା? ଆପଣ ଏଇଠି ଦେଖନ୍ତୁ, ମୋ ଭିଡ଼ିଓ ଶୋ କରୁଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଆଇକନ୍ ଦେଇଛି। ସେ ଆଇକନ୍ ଉପରେ ଆମେ କ୍ଲିକ୍ କରିବା। ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କ ମୋବାଇଲକୁ ନେଇ ଆସିଲା। ଆପଣଙ୍କର ମୋବାଇଲରେ ଯେତେ ବି ଇମେଜ୍ ଆପଣ ରଖିଛନ୍ତି, ସେ ସେଇଠିକୁ ନେଇ ଆସିଲା। ସେଇଠିକୁ ଆଣିଲା ପରେ ଆପଣ ଦେଖିବେ, ଆପଣଙ୍କର ଥମ୍ବନେଲ୍ଟା ଆପଣ ବନେଇକି କେଉଁଠି ରଖିଛନ୍ତି ଆପଣ ଦେଖିବେ। ଦେଖିଲା ପରେ ଆପଣଙ୍କର ଇମେଜ୍ ଯୋଉଠି ରଖିଥିବେ, ସେଇଟାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ମୋର ଏଇ ଫୋଲ୍ଡରରେ ମୋର ଇମେଜଟାକୁ ରଖିଛି, ମାନେ ମୋ ଥମ୍ବନେଲ୍ଟାକୁ ରଖିଛି। ତ ମୁଁ ଏଇଟାକୁ ଏଇଠି ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ମୋର ଥମ୍ବନେଲ୍ଟା ଏଇଠି ଶୋ କରିଦେଲା। ତାପରେ ଆମର ଏଇଠି ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଉପର ସାଇଡ଼୍ କର୍ଣ୍ଣର ଗୋଟେ ଡନ୍ ଅପସନ୍ ଦେଇଛି। ଡନ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। ଡନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଆମର ଥମ୍ବନେଲ୍ ଲାଗିଗଲା। ଆମର ଏଇଠି ତିନିଟାଙ୍କ କାମ ହେଇଗଲା, ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ହେଇଗଲା, ଥମ୍ବନେଲ୍ ବି ଲଗେଇଦେଲେ। ତ ଆପଣଙ୍କୁ ଦେଖନ୍ତୁ, ଏଇଠି ଆମର ଯେତିକି କାମ ଥିଲା ଭିଡ଼ିଓ ଅପଲୋଡ଼ କରିବାର, ଏଇଠି ଆମ ସବୁ କାମ ସରିଗଲା। ତାପରେ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ବାକି ଅଛି। ଏଇଟା ଖାଲି ବେସିକ୍ ଜିନିଷଟା ଥିଲା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେନି, ଭୁଲ ଭାଲ ଅପଲୋଡ଼ କରିବେ। ଠିକ୍ ଅଛି। ତ ଆପଣଙ୍କର ଏତିକି କାମ ସରିଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଉପରେ ଗୋଟେ ରାଇଟ୍ ସାଇଡ଼୍ରେ ନେକ୍ସଟ ବଟନ୍ ଦେଇଛି। ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସିଲେକ୍ଟ ଅଡ଼ିଏନ୍ସ ପଚାରୁଛି। ତ ଆପଣଙ୍କ ଭିଡ଼ିଓ କେଉଁ ଲୋକଙ୍କ ପାଇଁ? ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଯଦି ବଡ଼ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତ ଏଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଠି ଲେଖିଛି "Yes, it's made for kids." ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଥିବେ, ଫାଷ୍ଟ ଅପସନରେ କ୍ଲିକ୍ କରିବେ। ଯଦି ଆପଣ ବଡ଼ ଛୋଟ ସମସ୍ତଙ୍କ ପାଇଁ ବନାଉଛନ୍ତି ଭିଡ଼ିଓ, ତ ଆପଣ କ'ଣ କରିବେ? ତଳେ "No, it's not made for kids", ତା ତଳକୁ ଗୋଟେ ଦେଖନ୍ତୁ ଏଜ୍ ରେଷ୍ଟ୍ରିକ୍ସନ୍ ଲେଖିଛି। ଆମେ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Yes, restrict my video to viewers over 18", ମାନେ 18 ବର୍ଷ ଉପରକୁ ମୋ ଭିଡ଼ିଓ ଦେଖିପାରିବେ, ତାର ତଳକୁ ଦେଖିପାରିବେନି। ଯଦି ଆପଣଙ୍କର ଭିଡ଼ିଓ ସେ ଆଡଲ୍ଟ ମାନଙ୍କ ପାଇଁ ହେଇଥିବ, ତ ଆପଣ ଏଇ ଫାଷ୍ଟ ଉପରେ କ୍ଲିକ୍ କରିବେ। ସମସ୍ତଙ୍କ ପାଇଁ ହେଇଥିବ, ମାନେ ଛୋଟଠୁ ବଡ଼ ଯାଏଁ ଦେଖିପାରିବେ, 18 ବର୍ଷ ଉପରକୁ ଦେଖିପାରିବେ, 18 ବର୍ଷ ତଳକୁ ଦେଖିପାରିବେ, ତ ଆପଣ ଏଠି କ'ଣ କରିବେ? ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, "No, don't restrict my video to viewers over 18." ଠିକ୍ ଅଛି। ଆମ ଭିଡ଼ିଓ ତ ସମସ୍ତେ ଦେଖିପାରିବେ, ଛୋଟଠୁ ବଡ଼ ଯାଏଁ। ତ ଆମେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା। ତ ଏଇଟା ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଅପଲୋଡ଼ ଯେଉଁ ତଳେ ଦେଖନ୍ତୁ ଗୋଟେ ଦେଇଛି ଅପଲୋଡ଼ ଭିଡ଼ିଓ, ଆପଣ ସେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବାକୁ ଲାଗିଛି। ଠିକ୍ ଅଛି। ତ ଆପଣ ଏଠି କେମିତି ଦେଖିବେ? ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଖନ୍ତୁ ଲାଇବ୍ରେରୀ ଅପସନ୍ ଦେଇଛି। ଆପଣ ସେଇ ଲାଇବ୍ରେରୀ ଅପସନ୍ ଉପରେ କ୍ଲିକ୍ କରିବେ। ଲାଇବ୍ରେରୀ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, your videos one uploading ଦେଖାଉଛି। ତ ଆପଣ ସେଇ your videos ଉପରେ କ୍ଲିକ୍ କରିବେ। Your videos ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଆପଣ ଅପଲୋଡ଼ ହେଉଛି। ଦେଖନ୍ତୁ, ମୋ ନେଟ୍ ଟିକେ ବହୁତ ସ୍ପିଡ଼ ଅଛି, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଅପଲୋଡ଼ ହେଉଛି। ଆପଣଙ୍କ ଯଦି ନେଟ୍ ସ୍ଲୋ ଥିବ, ତ ଧୀରେ ଧୀରେ ଅପଲୋଡ଼ ହେବ। ଦେଖନ୍ତୁ, ମୋର 83, 85, 87 ଏମିତି ଅପଲୋଡ଼ ହେଇ ଚାଲୁଛି। ଦେଖନ୍ତୁ, ମୋର ଏଇଠି ଆପଣ ଦେଖନ୍ତୁ, 0% ପ୍ରୋସେସ୍ଡ ଲେଖିଛି। ତ ଏଇ ଟାଇପ୍ରେ ୟୁଟ୍ୟୁବ୍ କ'ଣ କରେ? ଆପଣ ଯେଉଁ ୟୁଟ୍ୟୁବ୍ର ଯେଉଁ ଟ୍ୟାଗ୍ ଗୁଡ଼ା ଦେଇଛନ୍ତି, ଟାଇଟେଲ୍ ଗୁଡ଼ା ଦେଇଛନ୍ତି, ଡେସ୍କ୍ରିପସନ୍ରେ ଯାହା ବି ଦେଇଛନ୍ତି, ସେ ସେଇଟାକୁ ପ୍ରୋସେସ୍ କରୁଛି। ଦେଖନ୍ତୁ, ମୁଁ ଏଠି ଯେଉଁ ବନେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଠିକ୍ ଅଛି। ତ ସିଏ କ'ଣ କରିବ? ଏଇ ଯେଉଁ ପ୍ରୋସେସ୍ ଟାଇମ୍ରେ ଆପଣଙ୍କର ଟପିକ୍କୁ ସେ ଆନାଲାଇଜ୍ କରିବ। ମାନେ ସେ ମାନେ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ସେ ସେଇଟାକୁ ସିଏ ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓକୁ ସେ ଆନାଲାଇଜ୍ କରିକି କପି ରାଇଟ୍ ଆସିବ କି ନ ଆସିବ, ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଇଛନ୍ତି, ସେ ସେଇଟିକୁ ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ ଆପଣ ଯଦି ସେଇ ଟାଇପ୍ରେ, ମାନେ ସେଇ ଟାଇମ୍ରେ ପୁରା କ୍ୟାଚି ଟାଇଟେଲ୍ ଦେଇଦେଇଥିବେ, ଡିସ୍କ୍ରିପ୍ସନରେ ସବୁ ପ୍ରକାର କିୱାର୍ଡ଼ସ୍ ଦେଇଥିବେ, ତ ଆପଣ ଏଇ ପ୍ରୋସେସ୍ ଟାଇମ୍ରେ ସେ ଜାଣିଦେବ ଆପଣଙ୍କର ଭିଡ଼ିଓର ଟପିକ୍ କ'ଣ।
କ'ଣ। ଠିକ୍ ଅଛି, ତ ଆମର ଏତିକି କାମ ସରିଗଲା। ଆମେ ଏବେ ଯିବା କେଉଁଠିକି? ଆପଣ ତାପରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କ ପାଖରେ ୟୁଟ୍ୟୁବ୍ର ଷ୍ଟୁଡ଼ିଓ ଆପ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ନାହିଁ, ତ ଆପଣ ଯିବେ ପ୍ଲେ ଷ୍ଟୋରକୁ, ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟାକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିଦେବେ। ଯେହେତୁ ସେ ଆପ୍ଲିକେସନଟା ମୋ ପାଖରେ ଅଛି, ମୁଁ ଡାଇରେକ୍ଟ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ଦେଖିବା ପୂର୍ବରୁ ମୁଁ ଦେଖନ୍ତୁ ମୋର ଭିଡ଼ିଓ ଦେଖନ୍ତୁ, "Your video ready to watch"। ଦେଖନ୍ତୁ, ଏଇଠି ମୋର ଭିଡ଼ିଓ ଅପଲୋଡ଼ ହେଇଗଲା, ପ୍ରୋସେସ୍ ବି ହେଇଗଲା, କିନ୍ତୁ ଏଇଠି ଦେଖନ୍ତୁ ଲେଖିଛି ରେଡି ଟୁ ୱାଚ୍। ଦେଖନ୍ତୁ, ଏଇଠି ଗୋଟେ ବ୍ଲୁ କଲର୍ରେ ଲେଖିଛି ରେଡି ଟୁ ୱାଚ୍, ମାନେ ମୋ ଭିଡ଼ିଓ ଅପଲୋଡ଼ ହେଇଗଲା, ପ୍ରୋସେସ୍ ହେଇଗଲା। ଏବେ ଚାହିଁଲେ ଲୋକଟା ଦେଖିପାରିବେ, କିନ୍ତୁ ଏବେ ଲୋକଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିବନି। ସେଟା କ'ଣ ପାଇଁ ପହଞ୍ଚିବନି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ତ ଆମେ ଏବେ ଯିବା କୋଉଠିକି? ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ। ଏଇଠି ଦେଖନ୍ତୁ, ମୁଁ ୟୁଟ୍ୟୁବ୍ର ଷ୍ଟୁଡ଼ିଓ ଆପ୍ ଓପନ୍ କରିଦେଲି। ଓପନ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଡ୍ୟାସବୋର୍ଡ଼ ଗୋଟେ ଦେଇଛି, ତା ସାଇଡ଼୍ରେ କଣ୍ଟେଣ୍ଟ ଦେଇଛି। ତ ଆପଣ ସେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲେ, ସେ ଭିଡ଼ିଓଟା ଦେଖନ୍ତୁ ଆମର ଏଇଠି ଶୋ କରୁଛି। ତ ଶୋ କରୁଛି, ତା ପାଇଁ ଏବେ କ'ଣ କରିବା? ଆମର ତ ଭିଡ଼ିଓ ଅପଲୋଡ଼ ସରିଯାଇଛି। ତ ଆପଣଙ୍କର ଦେଖନ୍ତୁ ଏଇଠି ତିନିଟା ଗୋଟେ ଡଟ୍ ଡଟ୍ ଡଟ୍, ତିନିଟା ଡଟ୍ ଦେଇଛି। ତ ଆପଣ ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଡ଼ିଟ୍ ଭିଡ଼ିଓ ଏଠି ଦେଖନ୍ତୁ ଗୋଟେ ଆସୁଛି। ଆପଣ ସେଇ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଗୋଟେ ଆସିବ। ଏଇଟା ଆସିଲା ପରେ ଦେଖନ୍ତୁ ଆମର ଟାଇଟେଲ୍ ଦେଖନ୍ତୁ ଏଇଠି ଦେଇଛି, ଏଡ଼ିଟ୍ କରିପାରିବେ। ନହେଲେ ଆପଣ ଯଦି କିଛି ଡେସ୍କ୍ରିପସନ୍ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠି ଡେସ୍କ୍ରିପସନ୍ ଏଡ଼ିଟ୍ କରିପାରିବେ। ନହେଲେ ଦେଖନ୍ତୁ ଆମର ଯେଉଁ ଭିଜିବିଲିଟି ଦେଇଛି, ଅନଲିଷ୍ଟେଡ୍ ଅଛି। ତ ମୁଁ ସେଇଟା କହୁଛି ଆଗକୁ, ସେଇଟା କେମିତି କ'ଣ କରିବେ ସେଇଟା କହୁଛି। ଆମର ଏବେ ମେନ୍ କାମ ହେଉଛି କ'ଣ କରିବା? ଆମର ମେନ୍ କାମ ହେଉଛି ଏଇ ଯେଉଁ ମୋର୍ ଅପସନ୍କୁ ଯିବେ। ମୋର୍ ଅପସନ୍କୁ ଆସିଲେ ମୋର୍ ଅପସନ୍ ଏଇଠି ଦେଖନ୍ତୁ ଆଡ୍ ଟ୍ୟାଗ୍ସ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଭିଡ଼ିଓରେ କେମିତି ଟ୍ୟାଗ୍ ଆଡ଼୍ କରିପାରିବେ। ତ ଆମେ କ'ଣ କରିବା? ଏଠି ଆଡ୍ ଟ୍ୟାଗ୍ ଉପରେ କ୍ଲିକ୍ କରିବା। ଆଡ୍ ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଟ୍ୟାଗ୍ କ'ଣ ଦେବା? ଆମେ ଯେଉଁଗୁଡ଼ାକ କପି କରିକି ରଖିଥିଲେ, ଯେମିତି ଓଡ଼ିଆର ହଉ, ହିନ୍ଦୀର ହଉ, ନହେଲେ ଇଂଲିଶର ହଉ, ଯେଉଁ ଆମେ କିୱାର୍ଡସ୍ ଗୁଡ଼ାକ କପି କରିକି ରଖିଥିଲେ, ତା ଭିତରୁ ଯେଉଁଗୁଡ଼ା ଟପ୍ ଟପ୍ ମାନେ ଉପରେ ଥିବ, ଯେମିତି ଆମେ ସଭା ଉପରେ ଆମର ଓଡ଼ିଆରେ କ'ଣ ଥିଲା? ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ତ ସେଇଟା ଥିଲା ଆମ ସଭା ଟପ୍ରେ ଓଡ଼ିଆର। ତ ସେଇ ଟାଇପ୍ର ହିନ୍ଦୀର ବି କିଛି ଟପ୍ରେ ଆପଣଙ୍କୁ ଶୋ କରିଥିବ, ଯେତେବେଳେ ଆପଣ ସର୍ଚ୍ଚ କରିଥିବେ ୟୁଟ୍ୟୁବ୍ରେ, ସେଇ ଟାଇପ୍ର କିଛି ଶୋ କରିଥିବ। ତ ଓଡ଼ିଆରୁ ଦୁଇଟା, ହିନ୍ଦୀରୁ ଦୁଇଟା, ଇଂଲିଶରୁ ଦୁଇଟା, ଯେଉଁଗୁଡ଼ାକ ଟପ୍ରେ ଥିଲା, ମାନେ ଟପ୍ରେ ର୍ୟାଙ୍କ ଉଠିଲା, ଆପଣଙ୍କୁ ଶୋ କରୁଥିଲା ଟପ୍ରେ, ସଭା ଟପ୍ରେ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣ ସେଇଠୁ ଦୁଇ ତିନିଟା, ଚାରିଟା, ପାଞ୍ଚଟା, ଆପଣ ଏଇଠି 500 ଲେଟର ଭିତରେ ଆପଣ ଏଇଠି କିୱାର୍ଡସ୍ ଗୁଡ଼ାକ ଦେଇଦେବେ। ଆପଣଙ୍କୁ ଦୁଇଟା ତିନିଟା ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଇଛି। ତ ଆପଣ ଏଇ ଟାଇପ୍ର ଆଣିକି କପି କରିକି ପେଷ୍ଟ ବି କରିପାରିବେ। ଆପଣଙ୍କୁ ଏଠି ଦେଖେଇ ବି ଦେଉଛି। ଆମର ଏଠି ଦେଖନ୍ତୁ, ଆମର ଯେଉଁ ଓଡ଼ିଆରେ ଆମେ କପି କରିଥିଲେ ଯେଉଁ ଟ୍ୟାଗ୍ସ ଗୁଡ଼ାକ, ଏଇଟା କ'ଣ ଥିଲା? ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ଟପ୍ ଲେଭେଲରେ ଅଛି। ତା ତଳକୁ କ'ଣ ଅଛି? ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ତ ଆମର ଏଇଠି ଓଡ଼ିଆର ଦୁଇଟା ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ଦୁଇ ତିନିଟା ଆପଣଙ୍କ ହିନ୍ଦୀର ଥିବ, ଦୁଇ ତିନିଟା ଇଂଲିଶର ଥିବ। ଆପଣ କ'ଣ କରିବେ? ଏଇଠି ଏମିତି ସିଲେକ୍ଟ କରିବେ। ସିଲେକ୍ଟ କରିକି ଗୋଟେ ଗୋଟେ ସିଲେକ୍ଟ କରିବେ, ଏକାଥର ଦୁଇ ତିନିଟାକୁ ସିଲେକ୍ଟ କରିଦେବେନି। ଏଇଠି ଆପଣ ଗୋଟେ ଗୋଟେ ସିଲେକ୍ଟ କରିବେ। ଗୋଟେକୁ ସିଲେକ୍ଟ କଲେ, କପି କଲେ, ଆଡ୍ ଟ୍ୟାଗ୍ସ ମାରିବେ, ଏଇଠି ପେଷ୍ଟ କରିଦେଲେ। ପେଷ୍ଟ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫେର ଇଂଲିଶକୁ ଯିବେ, ଇଂଲିଶର ଗୋଟେ କିୱାର୍ଡ଼ କପି କରିବେ, ଆଣିକି ଏଠି ପେଷ୍ଟ କରିବେ। ଏମିତି କରି କରି ଆପଣ ଟ୍ୟାଗ୍ସକୁ ଲଗେଇଦେବେ। ଆପଣଙ୍କର ଏଠି ଟ୍ୟାଗ୍ ଲଗେଇଦେଲେ। ଟ୍ୟାଗ୍ ଲଗେଇବା ପରେ ଏଠି ଦେଖନ୍ତୁ ଗୋଟେ ବ୍ୟାକ୍ର ଅପସନ୍ ଦେଇଛି, ଆପଣ ସେ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ହେଇଗଲା। ଡେସ୍କ୍ରିପସନ୍ ଯାହା ଯାହା ଦେବା କଥା ସେଠି ଦେଇଦେଲେ। ଆପଣଙ୍କ ଟ୍ୟାଗ୍ ବି ଆଡ଼୍ କରିଦେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିକି। ସବୁଠୁ ଇମ୍ପୋର୍ଟାଣ୍ଟ କାମଟା ଏଇଠି ଅଛି। ତ ଆମର କ'ଣ କରିବେ? ଆପଣଙ୍କ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ଆପଣ ଦେଖନ୍ତୁ, ଯେଉଁଟା ଆମେ ଭିଜିବିଲିଟି ଅନଲିଷ୍ଟେଡ୍ ରଖିଥିଲେ, ସେଇଟାକୁ ଆପଣ ଏଇଠି ପବ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବେ ଲୋକମାନଙ୍କ ପାଖରେ ପହଞ୍ଚିବ। ତ ଆପଣ ଏଠି ଦେଖନ୍ତୁ ଭିଜିବିଲିଟି ଅନଲିଷ୍ଟେଡ୍ ଅଛି। ଆପଣ ଏଠି କ'ଣ କରିବେ? ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଠି ଅନଲିଷ୍ଟେଡ୍ ଦେଇଛି, ଆପଣ ଏଠି ପବ୍ଲିକ୍ ଯେଉଁ ଦେଇଛି, ଆପଣ ସେଇ ପବ୍ଲିକ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ଏଇଠି ବ୍ୟାକ୍ ଅପସନ୍ ଦେଇ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଉପର ସାଇଡ଼୍ରେ କର୍ଣ୍ଣରରେ ଗୋଟେ ଦେଇଛି ସେଭ୍ ଅପସନ୍। ଆପଣ ଯଦି ଏବେ ସେଭ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇକି ମାନେ ପବ୍ଲିକ୍ ପାଖକୁ ପଳେଇବ, ମାନେ ସେ ଯିଏ ଚାହିଁବ ଆପଣଙ୍କ ଭିଡ଼ିଓ ଏବେ ଦେଖିପାରିବେ। ତ ଆମେ କ'ଣ କରିବା? ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇକି କମ୍ପ୍ଲିଟ୍ ହେଇଗଲା। ମାନେ ଏଇଟା ହିଁ ଥିଲା ଭିଡ଼ିଓ ଅପଲୋଡ଼ କରିବାର କିଛିଟା ପ୍ରୋସେସ୍, ଆଉ କିଛି ନାହିଁ। ଏଇଭଳିଆ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ। ମାନେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁ କରୁ ର୍ୟାଙ୍କ କରିବନି। ଆପଣ ଭିଡ଼ିଓ ବନେଇ ଚାଲନ୍ତୁ। ମାନେ ଏମିତି ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଅପଲୋଡ଼ କରିଦେଲେ ବି କିଛି ହେବନି। ମୁଁ ଏଇଠି ଆପଣଙ୍କୁ ଫ୍ୟାକ୍ଟ କଥା କହୁଛି।
ଗୋଟେ, ଦୁଇଟା କି ତିନିଟା ଭିଡ଼ିଓ ଅପଲୋଡ଼ କରିଦେଲେ କାହାର ଆଜି ଯାଏଁ ହେଇନି କି ହବନି। ମୋର ବି ହେଇନଥିଲା, ଠିକ୍ ଅଛି। ତ ଆପଣ କ'ଣ କରିବେ? ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ମେହନତ କରି ଚାଲନ୍ତୁ, ଠିକ୍ ଅଛି। 4, 5ଟା, 10ଟା, 15ଟା ଭିଡ଼ିଓ ଅପଲୋଡ଼ କଲେ ଯାହା ବି ହେଲେ, ମୁଁ ଚ୍ୟାଲେଞ୍ଜ ମାରିକି ଏଠି କହିଦେଉଛି, ଆପଣଙ୍କ ଗୋଟିଏ ଭିଡ଼ିଓ ଭାଇରାଲ ହବ। ନା କି ଗୋଟେ ଅପଲୋଡ଼ କରିଦେବେ, କହିବେ କ'ଣ ପାଇଁ ହଉନି। ଆଜି ଯାଏଁ ଗୋଟେ ଦିନରେ କାହାର ଭିଡ଼ିଓ ଭାଇରାଲ ହେଇନି କି ହବ ନାହିଁ। ଆପଣ ଧୀରେ ଧୀରେ ଅପଲୋଡ଼ କରିଚାଲନ୍ତୁ, ଭିଡ଼ିଓ ବନେଇ ଚାଲନ୍ତୁ, ଆପଣଙ୍କର ଭିଡ଼ିଓ ଭାଇରାଲ ହବ। ଗୋଟେ ନା ଗୋଟେ ଦିନ ଭିଡ଼ିଓ ଭାଇରାଲ ହବ। ଆପଣ ଏମିତି ନହେଲେ ଗୋଟେ ଦୁଇଟା ଅପଲୋଡ଼ କରିଦେଇ କହିବେ ଭାଇରାଲ ହଉନି, ୟୁଟ୍ୟୁବ୍ ଛାଡ଼ିଦେବେ, କେବେ ନାହିଁ। ମୁଁ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆପଣ ଆପଣଙ୍କର ଭାଇକୁ କି କାହାକୁ ଗୋଟେ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କଲେ, ତାର କ'ଣ ପ୍ରଥମ ଆଡ଼ମିସନ୍ କରୁ କରୁ ସେ ପାସ୍ ହେଇକି ସେକେଣ୍ଡ କ୍ଲାସ୍କୁ ପଳାଉଛି କି? ନାଇଁ ନା। ତାକୁ ତ ପଢ଼ି ପଢ଼ି ବର୍ଷେ ଲାଗୁଛି ନା ପଢ଼ି ପଢ଼ି ସେକେଣ୍ଡ କ୍ଲାସ୍କୁ ଯିବା ପାଇଁ। ଭିଡ଼ିଓ ୟୁଟ୍ୟୁବରେ ବି ଆପଣ ସେଇ ଟାଇପ୍ର କାମ କରିଚାଲନ୍ତୁ, ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଦେଖନ୍ତୁ ନାହିଁ ମୋର କେତେ ଭ୍ୟୁ ଆସୁଛି, କିଏ ପସନ୍ଦ କରୁଛନ୍ତି କି କିଏ ପସନ୍ଦ କରୁନାହାନ୍ତି। କାରଣ ଦୁନିଆରେ ଏମିତି ଲୋକ ଆପଣଙ୍କୁ ମିଳିଯିବେ ଡିମୋଟିଭେଟ୍ କରିବା ପାଇଁ, ସେ ମୋଟିଭେଟ୍ କରିବା ପାଇଁ ଆପଣଙ୍କୁ କେହି ମିଳିବେ ନାହିଁ, ଠିକ୍ ଅଛି। ଆପଣ ଭିଡ଼ିଓ କରିଚାଲନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ପରିଶ୍ରମ କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଦିନେ ନା ନାହିଁ ଦିନେ ଆପଣ ଭାଇରାଲ ହେବେ ଆଉ ର୍ୟାଙ୍କ କରିବେ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି 1% ବି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ।